ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଜାଣିବା। ପ୍ରଥମେ ଶୁଣିବା ଆଜିର ଅନୁଚିନ୍ତା, ତାପରେ ଶୁଣିବା ଘରର ମୁଖ୍ୟ ଦ୍ୱାରର ପ୍ରଭାବ, ତାପରେ ଶୁଣିବା ଜୀବନର ସତ୍ୟ, ପୁଣି ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିଭଳି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତ୍ୟର ସାହାରା ନେଇଥାନ୍ତି। ଆପଣ ଯଦି ଠିକ୍ ରାସ୍ତାରେ ଥାଇ ଅସୁବିଧା ଭୋଗୁଛନ୍ତି, ତେବେ ବୁଝିଯାଆନ୍ତୁ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଧୈର୍ଯ୍ୟର ସହ ସାମ୍ନା କରୁଥାନ୍ତୁ, ଏ ସମୟ ଦିନେ ନା ଦିନେ ଚାଲିଯିବ। ତିନିଟି ଜିନିଷ ଧ୍ୟାନରେ ରଖିଲେ ଉନ୍ନତି ହୋଇଥାଏ: ଈଶ୍ୱର, ପରିଶ୍ରମ ଏବଂ ବିଦ୍ୟା। ତିନିଟି ଜିନିଷକୁ କେବେ ଛୋଟ ଭାବନ୍ତୁ ନାହିଁ: ରୋଗ, ଶତ୍ରୁ ଏବଂ କରଜ। ତିନିଟି ଜିନିଷ ସବୁବେଳେ ନିଜ ଅଧୀନରେ ରଖନ୍ତୁ: ମନ, କାମ ଏବଂ ଲୋଭ। ତିନିଟି ଜିନିଷ ଥରେ ଚାଲିଗଲେ ଆଉ ଫେରେ ନାହିଁ: ଧନୁରୁ ତୀର, ମୁଖରୁ ବାଣୀ ଏବଂ ଶରୀରରୁ ପ୍ରାଣ। ତିନିଟି ଜିନିଷ ଆପଣଙ୍କୁ ଦୁର୍ବଳ କରିଦିଏ: ଖରାପ ଗୁଣ, ଅହଙ୍କାର ଗୁଣ ଏବଂ କ୍ରୋଧ। ତିନିଟି ଜିନିଷ କେହି ଆପଣଙ୍କଠାରୁ ଚୋରି କରିପାରିବେ ନାହିଁ: ଜ୍ଞାନ, ଚରିତ୍ର ଏବଂ ଦକ୍ଷତା। ତିନି ଜଣଙ୍କୁ ବିପଦ ସମୟରେ ଚିହ୍ନି ହୁଏ: ସ୍ତ୍ରୀ, ଭାଇ ଓ ବନ୍ଧୁ। ତିନି ଜଣଙ୍କ ଉପରେ ସବୁବେଳେ ଦୟା କରନ୍ତୁ: ଶିଶୁ, ପାଗଳ ଏବଂ ଭୋକିଲା ଲୋକ। ଗ୍ରାମରେ ନିମ୍ବ ଗଛ କମିବାରେ ଲାଗିଛି। ଘରେ ଘରେ ତିକ୍ତତା ବଢ଼ିବାରେ ଲାଗିଛି। କଥାରେ ମଧୁରତା କମିବାରେ ଲାଗିଛି। ଶରୀରରେ ମଧୁରତା ବଢ଼ିବାରେ ଲାଗିଛି। କେହି ଜଣେ ମହାପୁରୁଷ ସତ କହି ଯାଇଥିଲେ, ଯେତେବେଳେ ପୁସ୍ତକ ରାସ୍ତା କଡ଼ରେ ବିକ୍ରି ହେବ ଆଉ ଜୋତା ସୋରୁମରେ, ସେତେବେଳେ ଜାଣିବେ ଯେ ଲୋକଙ୍କୁ ଜ୍ଞାନର ନୁହେଁ, ଜୋତାର ଆବଶ୍ୟକ ଅଛି। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୁଏ ନାହିଁ ଏବଂ ଖରାପ ଚିନ୍ତା କରୁଥିବା ଲୋକର କେବେ ପେଟ ପୂରେ ନାହିଁ। ଚାଲନ୍ତୁ ଏବେ ଜାଣିବା ଜୀବନର ସତ୍ୟ। ସ୍ତ୍ରୀକୁ ସର୍ବଦା ଅପମାନ କରିବା ଦ୍ୱାରା ପୁରୁଷଙ୍କ ଭାଗ୍ୟରୁ ଲକ୍ଷ୍ମୀ କୋଷେ ଦୂରକୁ ଚାଲି ଯାଇଥାନ୍ତି। ଜୀବନରେ ସବୁଠାରୁ ଶସ୍ତା ଶ୍ରମିକ ପତ୍ନୀ ହୋଇଥାଏ, ଯାହାକୁ ଜୀବନସାରା ଏହି ଭ୍ରମରେ ରଖାଯାଏ ଯେ ପୁରା ଘରର ମାଲିକାଣୀ ସେ। ଯିଏ ପଇସା ମାଗିଥାଏ ତାକୁ ଭିକ ଦିଅନ୍ତୁ, ନିଜ ଝିଅ ନୁହେଁ। ଚାଲନ୍ତୁ ଏବେ ଶୁଣିବା ଘରର ମୁଖ୍ୟ ଦ୍ୱାରର ପ୍ରଭାବ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ବାହାର ଏବଂ ଭିତର ଦୁଇ ପାର୍ଶ୍ୱରେ ହଳଦୀ ଏବଂ ସିନ୍ଦୁରରେ ସ୍ୱସ୍ତିକ ଅବଶ୍ୟ ତିଆରି କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏପରି କରିବା ଦ୍ୱାରା କେବେ ବି ଧନ ଏବଂ ଅନ୍ନର ଅଭାବ ହୋଇନଥାଏ। ଘରକୁ ଆସିଥିବା ଅତିଥିଙ୍କୁ ଭୋକିଲା ଯିବା ପାଇଁ ଦିଅନ୍ତୁ ନାହିଁ। ସକାଳୁ ସକାଳୁ ସ୍ନାନ କରିବା ପରେ ହିଁ ରୋଷେଇ ଗୃହକୁ ପ୍ରବେଶ କରନ୍ତୁ। ଉତ୍ତର ପୂର୍ବ ଦିଗକୁ ସୁସଜ୍ଜିତ କରି ରଖନ୍ତୁ। ଏହି ଜାଗାରେ କେବେ ବି ଓଜନ ଜିନିଷ ରଖନ୍ତୁ ନାହିଁ। ଯେବେ ବି ଝାଡ଼ୁ କରୁଛନ୍ତି, ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗକୁ ଆରମ୍ଭ କରନ୍ତୁ। ଶନିବାର ଦିନ ଘରର କୋଣ କୋଣ ସଫା କରନ୍ତୁ। ବାସ୍ତୁଶାସ୍ତ୍ର ହିସାବରେ ଘରର ମୁଖ୍ୟ ଦ୍ୱାରରେ କିଛି ଅଳିଆ ଆବର୍ଜନା ଜିନିଷ ରଖିବା ଉଚିତ ନୁହେଁ। ଏହି ଜିନିଷ ଘରେ ଥିବା ଲୋକଙ୍କ ଉନ୍ନତିକୁ ରୋକି ଦେଇଥାଏ। ଏହା ସହିତ ବାସ୍ତୁଦୋଷ ଲାଗିଥାଏ। ଘରେ ଅଳିଆ ଆବର୍ଜନା କରିବା ଦ୍ୱାରା ପଇସାର କ୍ଷତି ହୋଇଥାଏ। ଘରର ଠିକ୍ ସାମ୍ନାରେ ଗଛଲତା ରଖିବା ଦ୍ୱାରା ପିଲାଙ୍କ ଉପରେ ପ୍ରଭାବ ପଡ଼ିଥାଏ।
ବାସ୍ତୁ ଦୋଷ ଲାଗିଥାଏ। ମୁଖ୍ୟ ଦ୍ୱାରର ସିଧା ବାଟ ହେବା ଦ୍ୱାରା ଘରେ ପରିବାର ମଧ୍ୟରେ ମତାନ୍ତର ଚାଲିଥାଏ। ଘର ସାମ୍ନାରେ ପାଣି ଜମିବା ଏବଂ କାଦୁଅ ହେବା ଦ୍ୱାରା ପରିବାରର ଲୋକମାନଙ୍କୁ ରୋଗ ସବୁ ଲାଗି ରହିଥାଏ। ବାସ୍ତୁଦୋଷ ମଧ୍ୟ ଲାଗିଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ପ୍ରକାରର ଖୁଣ୍ଟ ଥିଲେ ଏହାର ଖରାପ ପ୍ରଭାବ ମହିଳାମାନଙ୍କ ଉପରେ ପଡ଼ିଥାଏ। ଶରୀରକୁ ଯେମିତି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ନିଜର ହସ୍ତ ରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବ ନାହିଁ, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ, ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ସହନଶୀଳତା ଏକ ମୂଲ୍ୟବାନ ଗୁଣ, କିନ୍ତୁ ନିଜର ଆତ୍ମସମ୍ମାନକୁ ହଜେଇ ଦେଇ ସହିଲେ ମୃତ୍ୟୁ ସାଙ୍ଗରେ ସମାନ ହୋଇଥାଏ। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ଲାଇଫରେ ଏକ ଡିଲେଟ୍ ବଟନ୍ ସିଓର ରଖନ୍ତୁ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲେଟ୍ କରନ୍ତୁ। ଯଦି ତୁମେ ଠିକ୍ ରାସ୍ତାରେ ଅଛ, ପ୍ରମାଣ ଦେବା କିଛି ଦରକାର ନାହିଁ। ସମୟ ହିଁ ଠିକ୍ ସମୟରେ ଜବାବ ଦେଇଦେବ। କାହା ଉପରେ କ୍ରୋଧ ଠାରୁ କାନ୍ଦିବା ବହୁତ ଭଲ ହୋଇଥାଏ, କାହିଁକିନା କ୍ରୋଧ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆତ୍ମାକୁ ବୋହି ହୃଦୟକୁ ସ୍ୱଚ୍ଛ କରିଥାଏ। ଯାହା ତୁମ ପାଖରେ ନାହିଁ, ତାକୁ ପାଇବା ପାଇଁ ଆତୁର ହେବାଠାରୁ ଯାହା ତୁମ ପାଖରେ ଅଛି ତାକୁ ନେଇ ଶାନ୍ତିରେ ରହିବା ଅଧିକ ଭଲ। ଶ୍ରୀକୃଷ୍ଣ ଦେବତା ହୋଇ ମଧ୍ୟ ନିଜ ଭାଗ୍ୟକୁ ବଦଳାଇ ପାରିନଥିଲେ। ମୀରା ଚାହୁଁଥିଲେ କୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଚାହୁଁଥିଲେ ରାଧାଙ୍କୁ, କିନ୍ତୁ ଶ୍ରୀକୃଷ୍ଣ ହୋଇଗଲେ ରୁକ୍ମିଣୀର। ତେଣୁ ଭାଗ୍ୟରେ ଯାହା ଅଛି ତାକୁ ହିଁ କେହି ବଦଳାଇ ପାରିବେ ନାହିଁ। ସେଥିପାଇଁ ନିଜର କର୍ମ କରିଚାଲନ୍ତୁ ଆଉ ଭଗବାନଙ୍କ ଶରଣରେ ଯାଆନ୍ତୁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ଭିଡ଼ିଓ ସହିତ। ତାହେଲେ ରହୁଛି, ଜୟ ଜଗନ୍ନାଥ।